ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାରେ ନୂଆ ବର୍ଷର ପ୍ରଥମ ସୁଦଶା ବ୍ରତ ଓ ଶାମ୍ବ ଦଶମୀର କିଛି ପୂଜାବିଧି ସହ ନୂଆ ବ୍ରତଧାରୀମାନେ ଏହି ବର୍ଷ ସୁଦଶା ବ୍ରତ କରିବେ କି ନାହିଁ ଜାଣିବା। ସାଧାରଣତଃ ପୌଷ ମାସର ଶୁକ୍ଳପକ୍ଷର ଦଶମୀ ତିଥିଟି ଶାମ୍ବ ଦଶମୀ ବା ସମ୍ବର ଦଶମୀ ଭାବରେ ପରିଚିତ। ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ ଏହି ଦିନ ବ୍ରତ ପାଳନ କରାଯାଇଥାଏ। ଭଗବାନ ସୂର୍ଯ୍ୟନାରାୟଣ ଯିଏକି ତ୍ରିଦେବଙ୍କର ସମାହାର ଓ ସକଳ ଶକ୍ତିର ଆଧାର ଭାବରେ ପରିଚିତ। ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ସ୍ୱରୂପ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣ ଏହି ଶାମ୍ବ ଦଶମୀରେ ତିନି ଧୂପରେ ପୂଜା ପାଇଥାନ୍ତି, ପ୍ରାତଃ ସମୟରେ, ମଧ୍ୟାହ୍ନ ସମୟରେ ଏବଂ ସୂର୍ଯ୍ୟାସ୍ତ ସମୟରେ। ତେବେ ଆସନ୍ତୁ ଏହି ପବିତ୍ର ଶାମ୍ବ ଦଶମୀ କେଉଁ ଦିନ ପଡ଼ୁଛି ଜାଣିବା। ଏହି ବର୍ଷ ପବିତ୍ର ଶାମ୍ବ ଦଶମୀଟି ଜାନୁଆରୀ 9, 2025 ଗୁରୁବାର ପଡ଼ୁଅଛି ଏବଂ ଏହି ଦିନ ମଧ୍ୟ ମା ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ବ୍ରତ ସୁଦଶା ବ୍ରତ ମଧ୍ୟ ପଡ଼ୁଛି। ଏହି ଦିନର ଦଶମୀ ତିଥିଟି ଦିନ 12ଟା 18 ମିନିଟ୍ ପର୍ଯ୍ୟନ୍ତ ଏବଂ ଦ୍ୱିଜା ନକ୍ଷତ୍ର ଦିନ 3ଟା 40 ମିନିଟ୍ ପର୍ଯ୍ୟନ୍ତ ରହୁଅଛି। ଯେହେତୁ ଏହି ବର୍ଷ ପବିତ୍ର ଶାମ୍ବ ଦଶମୀରେ ମା ମହାଲକ୍ଷ୍ମୀଙ୍କର ପବିତ୍ର ସୁଦଶା ବ୍ରତଟି ପଡ଼ୁଅଛି, ଉଭୟ ଦୁଇଟି ଯାକ ବ୍ରତ ଏହି ଦିନ ପାଳନ କରାଯିବ। ଶାସ୍ତ୍ର ଅନୁସାରେ ଦଶମୀ ତିଥି ଯଦି ଗୁରୁବାର ଶୁକ୍ଳ ପକ୍ଷରେ ଏକଦଣ୍ଡ ମଧ୍ୟ ରହିଥାଏ, ତେବେ ସେହି ଦିନ ମଧ୍ୟ ସୁଦଶା ବ୍ରତ ପାଳନ ହେବ। ସେହି ଦୃଷ୍ଟିରୁ ଦେଖିଲେ ଏହି ଦିନ ଦଶମୀ ତିଥି ଦିନ 12ଟା 18 ମିନିଟ୍ ପର୍ଯ୍ୟନ୍ତ ରହୁଅଛି। ତେଣୁ ସୁଦଶା ବ୍ରତର ସମସ୍ତ ପୂଜାବିଧି ଦିନ 12ଟା 18 ମିନିଟ୍ ମଧ୍ୟରେ ହିଁ ସମାପନ କରାଯିବ। ତେବେ ଆସନ୍ତୁ ସର୍ବପ୍ରଥମେ ସୁଦଶା ବ୍ରତର ସମ୍ପୂର୍ଣ୍ଣ ପୂଜାବିଧି ଜାଣିବା ଏବଂ ପରେ ଶାମ୍ବ ଦଶମୀର କିଛି ଦିବ୍ୟ ସୂଚନା ଜାଣିବା। ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଦିବ୍ୟ ସୂଚନା ଅଛି, ଜାଣିପାରିବେ। ଭିଡ଼ିଓଟି ନିହାତି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ନିହାତି ଜଣଙ୍କ ପାଖକୁ ସେୟାର କରିବେ ଓ ନିହାତି ଆପଣଙ୍କର ଉତ୍ତମ ମତାମତ ଗୋଟିଏ କମେଣ୍ଟ ବକ୍ସରେ ଦେବେ। ସାଧାରଣତଃ ସୁଦଶା ବ୍ରତର ସମସ୍ତ ପୂଜାବିଧି ମାର୍ଗଶିର ମାସର ଗୁରୁବାରର ପୂଜାବିଧି ସାଙ୍ଗେ ସମାନ ଥାଏ। ଯେଉଁମାନେ ବ୍ରତ ଆରମ୍ଭ କରିସାରିଛନ୍ତି, ବ୍ରତ କରୁଛନ୍ତି, ସେମାନଙ୍କ ପରିବାରରେ ସୁଖ ଶାନ୍ତି, ଧନଧାନ୍ୟ, ସୁଖ ସୌଭାଗ୍ୟ କାମନା କରି ମାଆଙ୍କ ପାଖରେ ବ୍ରତ ରଖିଥାନ୍ତି। ମା ମହାଲକ୍ଷ୍ମୀ ଧନଦାୟିନୀ, ସୁଖ ଶାନ୍ତି ସୌଭାଗ୍ୟ ପ୍ରଦାୟିନୀ ଅଟନ୍ତି। ବ୍ରତ ପୂଜାର ବିଧିବିଧାନ ପ୍ରାୟତଃ ସମସ୍ତେ ଜାଣିଥିବେ, କିନ୍ତୁ ଅତି ସରଳ ଭାବରେ କରିବା ପାଇଁ ଚାହୁଁଥିଲେ ସାଧାରଣତଃ ବ୍ରତ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରନ୍ତୁ, ଶ୍ୱେତ ଶୁକ୍ଳ ବସ୍ତ୍ର ପରିଧାନ କରନ୍ତୁ। ବ୍ରତ ପୂଜାର ପୂର୍ବ ଦିନଠାରୁ ଘର ଦ୍ୱାର ସମସ୍ତ ସ୍ଥାନ ଗୋମୟରେ ସଫା କରନ୍ତୁ ଏବଂ ଧଳା ପିଠଉର ଝୋଟି ଦିଅନ୍ତୁ। ବ୍ରାହ୍ମୀ ମୁହୂର୍ତ୍ତରୁ ସ୍ନାନ ସାରି ଶ୍ୱେତ ଶୁକ୍ଳ ବସ୍ତ୍ର ପରିଧାନ ସହ ନିଜର ସମସ୍ତ ଶୃଙ୍ଗାର ଦ୍ରବ୍ୟରେ ନିଜକୁ ସଜ୍ଜିତ କରି ମାଆଙ୍କର ପୂଜା କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ସୁଦଶା ବ୍ରତରେ ସାଧାରଣତଃ ମାଆଙ୍କର ତିନି ଧୂପରେ ପୂଜାଟି ହୋଇଥାଏ। ବ୍ରାହ୍ମ ମୁହୂର୍ତ୍ତରେ ବାଳଭୋଗ ହୋଇଥାଏ, ମଧ୍ୟାହ୍ନ ଧୂପରେ ମାଆଙ୍କଠାରେ ଅନ୍ନ ଭୋଗ ହୋଇଥାଏ ଏବଂ ସନ୍ଧ୍ୟା ଧୂପରେ ମାଆଙ୍କଠାରେ ଫଳ କିମ୍ବା ପିଠା ଲାଗି ହୋଇଥାଏ। ବ୍ରାହ୍ମ ମୁହୂର୍ତ୍ତରେ ମାଆଙ୍କୁ ହଳଦୀ ମିଶା ସୁବାସିତ ଜଳରେ ସ୍ନାନ କରାଇ ନାଲି ରଙ୍ଗର କିମ୍ବା ଶ୍ୱେତ ରଙ୍ଗର ବସ୍ତ୍ର ପରିଧାନ କରାଇ ଖଟୁଳିରେ କିମ୍ବା ଅଁଳା କାଠରୁ ନିର୍ମିତ ପିଢ଼ାରେ ମାଆଙ୍କୁ ବିରାଜିତ କରାନ୍ତୁ। ସୁବାସିତ ଚନ୍ଦନ, ସିନ୍ଦୁର, ନାନା ରଙ୍ଗର ସୁବାସିତ ପୁଷ୍ପ ମାଆଙ୍କୁ ଲାଗି କରାନ୍ତୁ, ଅଳଙ୍କାର ଲାଗି କରାନ୍ତୁ। ଧୂପ ଦୀପ ଦେଇ ମାଆଙ୍କଠାରେ ସଂକଳ୍ପ କରି ବ୍ରତ ଆରମ୍ଭ କରନ୍ତୁ ଯେ ଏହି ବର୍ଷର ଏହି ବ୍ରତଟି ବା ବ୍ରତ ପୂଜାଟି ନିଜର ସଫଳ କରିବା ପାଇଁ ମାଆଙ୍କ ପାଖରେ ସଂକଳ୍ପ କରି ବ୍ରତଟି ଆରମ୍ଭ କରିବା ଉଚିତ। ଯେକୌଣସି ବ୍ରତ ଉପବାସରେ ସଂକଳ୍ପ ବିନା ଉପବାସ ବ୍ରତ ସିଦ୍ଧି ହୋଇନଥାଏ, ତେଣୁ ସଂକଳ୍ପ ନିହାତି ଆବଶ୍ୟକ। ଯଦି ନିଜେ ଜାଣିନାହାନ୍ତି, ତେବେ ଜଣେ ବ୍ରାହ୍ମଣଙ୍କୁ ଡକାଇ ସଂକଳ୍ପ କରାଇ ବ୍ରତ ପୂଜାଟି କରିପାରିବେ। ବ୍ରାହ୍ମ ମୁହୂର୍ତ୍ତରେ ମାଆଙ୍କୁ ଆବାହନ କରି ମାଆଙ୍କର ପୂଜାଟି ଆରମ୍ଭ କରନ୍ତୁ। ମାଆଙ୍କୁ 10 ପ୍ରକାର ନାଲି ରଙ୍ଗର ଫୁଲ, ଶ୍ୱେତବର୍ଣ୍ଣର ଫୁଲ, ଦୁବ ଇତ୍ୟାଦି ଲାଗି କରନ୍ତୁ। ମାଆଙ୍କର ଦୁବର ଅଧିକ ପ୍ରିୟ ଥାଏ। ମା ମହାଲକ୍ଷ୍ମୀଙ୍କି କେବେ ହେଲେ ମନ୍ଦାର ଫୁଲ, ତୁଳସୀ ଲାଗି କରିବେ ନାହିଁ। ଯଦି ଘରେ ମାଆଙ୍କର ପିତ୍ତଳ ପ୍ରତିମା ରଖିଛନ୍ତି, ତେବେ ସ୍ନାନ କରାଇବେ। ଯଦି ଫଟୋ ପ୍ରତିମା ରଖିଛନ୍ତି, କେବଳ ମନ୍ତ୍ର ସ୍ନାନ ହୋଇ ମା ବିରାଜିତ ହେବେ ଏବଂ କଳସଟିଏ ସ୍ଥାପନା କରି ଦିନର ପ୍ରଥମ ପ୍ରହର ପୂଜାଟିକୁ ପଞ୍ଚୋପଚାର ବିଧିରେ ସମାପନ କରିବେ। ପୂଜା ସମୟରେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ନିଜର ନୂତନ ବ୍ରତଟିକୁ ମଧ୍ୟ ମାଆଙ୍କ ପାଖରେ ଚନ୍ଦନ, ସିନ୍ଦୁର ଓ ପୁଷ୍ପ ଲାଗି କରି ରଖିଥିବେ। ବାଳଭୋଗରେ ବା ପ୍ରଥମ ପ୍ରହର ପୂଜାରେ ମାଆଙ୍କଠାରେ ପାଚିଲା ଫଳ, କ୍ଷୀର, ପଞ୍ଚାମୃତ, ଛେନା, ଧୁଆ ମୁଗ ଇତ୍ୟାଦି ପୂଜା କରିପାରିବେ ଏବଂ ଏହା ସହିତ ନିଜ ଘରର ସମସ୍ତ ଦେବାଦେବୀଙ୍କ ସହିତ ସୂର୍ଯ୍ୟନାରାୟଣ, ମା ବୃନ୍ଦାବତୀଙ୍କର ମଧ୍ୟ ପୂଜା ବ୍ରାହ୍ମ ମୁହୂର୍ତ୍ତରୁ ହିଁ କରିବେ। ପୁନଶ୍ଚ ମଧ୍ୟାହ୍ନ ଧୂପ ପୂଜା ପାଇଁ ପ୍ରସ୍ତୁତ ହୋଇ ମାଆଙ୍କଠାରେ ଭୋଗ ଲାଗି କରିବା ପାଇଁ କ୍ଷୀରି, ଖେଚୁଡ଼ି, ଦଶବର୍ଣ୍ଣର ବିଭିନ୍ନ ପ୍ରକାର ପିଠା ପ୍ରସ୍ତୁତ କରି ପୂଜା ପାଇଁ ପ୍ରସ୍ତୁତ ହେବେ। ପୂଜା ସମୟରେ ମାଆଙ୍କ ନିକଟରେ ସୁଦଶା ବ୍ରତର ପୁସ୍ତିକାଟି ନିଶ୍ଚୟ ଭାବରେ ପଠନ କରିବେ କିମ୍ବା ଶ୍ରବଣ କରିବେ। ଯଦି ନିଷ୍ଠାରେ ବ୍ରତ କରୁଛନ୍ତି, ତେବେ ନିହାତି ସୁଦଶା ବ୍ରତ କଥା ଶ୍ରବଣ କିମ୍ବା ପଠନ କରିବା ଉଚିତ। ବିଶ୍ୱାସ ଅଛି ଯେ ବ୍ରତ କଥା ଶ୍ରବଣ କିମ୍ବା ପଠନ କରିବା ଦ୍ୱାରା ହିଁ ବ୍ରତ ସଫଳ ହୋଇଥାଏ। ଏବଂ ବ୍ରତ ପୁସ୍ତିକାଟି ପଠନ ପରେ ମାଆଙ୍କ ନାମରେ, ଅର୍ଥାତ୍ ମାଆଙ୍କର 10 ଗୋଟି ନାମ ଉଚ୍ଚାରଣ କରି ବ୍ରତରେ ଗଣ୍ଠି ପକାଇ ମାଆଙ୍କୁ ପ୍ରଣାମ କରି ବ୍ରତଟିକୁ ପୂଜା ସମାପନ ପରେ ନିଜ ହସ୍ତରେ ଧାରଣ କରିବେ। ମଧ୍ୟାହ୍ନ ଧୂପରେ ପୂଜା ସମୟରେ ମାଆଙ୍କ ପାଖରେ ଆଳତି, ଧୂପ, ଧୂପ ସମସ୍ତ ଲାଗି କରିବେ। ସୁଦଶା ବ୍ରତରେ ମାଆଙ୍କ ପାଖରେ ନିହାତି ଭାବରେ ଗୁଆ ଘିଅର ଦୀପଟିଏ ଲାଗି କରିବେ ଏବଂ ପୂର୍ବରୁ ପିନ୍ଧିଥିବା ପୁରୁଣା ବ୍ରତଟିକୁ ଓହ୍ଲାଇ ମାଆଙ୍କ ପାଖରେ ନିହାତି ଭାବରେ ରଖିବା ଉଚିତ ଏବଂ ପରଦିନ ସେହି ପୁରୁଣା ବ୍ରତଟିକୁ କୌଣସି ଜଳାଶୟରେ ବିସର୍ଜନ କରିବା ଉଚିତ। ମଧ୍ୟାହ୍ନ ଧୂପର ସମସ୍ତ ପୂଜାବିଧି ସମାପନ ପରେ ପୁନଶ୍ଚ ତ୍ରିସନ୍ଧ୍ୟାରେ ମାଆଙ୍କ ପାଖରେ ନିହାତି ପୂଜା ହେବ। ତ୍ରିସନ୍ଧ୍ୟାରେ ମାଆଙ୍କ ପାଖରେ ପିଠା କିମ୍ବା କୌଣସି ଫଳ ଇତ୍ୟାଦିକୁ ଭୋଗ ଭାବରେ ଲାଗି କରି ମାଆଙ୍କୁ ବିଦାୟ ଦେବା ଉଚିତ। ବ୍ରତଟିର ନାମ ସୁଦଶା ବ୍ରତ। ଘରେ ସମସ୍ତ ପ୍ରକାରର ସୁଦଶା ପ୍ରାପ୍ତ କରିବା ପାଇଁ, ଘରେ ଧନଧାନ୍ୟ, ଗୋପଲକ୍ଷ୍ମୀ, ସୌଭାଗ୍ୟ ବୃଦ୍ଧି କରିବା ପାଇଁ ମା ମହାଲକ୍ଷ୍ମୀଙ୍କର ଏହି ବ୍ରତଟି ହୋଇଥାଏ। ଯେଉଁମାନେ ବ୍ରତଟି କରୁଛନ୍ତି, ଚେଷ୍ଟା କରନ୍ତୁ ନିଜ ଘରେ ହିଁ ବ୍ରତ ପୂଜା କରିବା ପାଇଁ। କିନ୍ତୁ ଯେଉଁମାନଙ୍କ ପାଖରେ ସେମିତି କୌଣସି ସୁବିଧା ନାହିଁ, ସେମାନେ ଚାହିଁଲେ ମନ୍ଦିରରେ ଯାଇ ମଧ୍ୟ ବ୍ରତ କରିପାରିବେ। କିନ୍ତୁ ଘର ଅପେକ୍ଷା ମନ୍ଦିରରେ ବ୍ରତ ପୂଜା କରିବା ପାଇଁ ସେତେଟା ସୁବିଧା ନଥାଏ। ଯେଉଁଠାରେ ବି ଭାବ ଭକ୍ତିରେ ମାଆଙ୍କୁ ଆଗ୍ରହ ସହକାରେ ପୂଜା କରାଯାଏ, ମା ନିହାତି ଭକ୍ତର ଡାକ ଶୁଣିଥାନ୍ତି। କିନ୍ତୁ ଆମର ଏମିତି କିଛି ପୂଜା ଥାଏ ଯାହା ଗୋପନୀୟରେ କରାଯାଇଥାଏ, ତେଣୁ ଘରେ କରିବା ହିଁ ଉପଯୁକ୍ତ ଅଟେ। କିଛି ଲୋକ ଅଛନ୍ତି, କିଛି ମହିଳାମାନେ ଯେଉଁମାନେ ବ୍ରତ ଧାରଣ କରିଛନ୍ତି ନିଜ ହସ୍ତରେ, ସେମାନେ ସାଧାରଣତଃ ଯଦି ଆମିଷ ପ୍ରିୟ ହୋଇଥାନ୍ତି, ତାହେଲେ ଯେଉଁଦିନ ଆମିଷ ଖାଇବା ପାଇଁ ଚାହୁଁଛନ୍ତି ସେଦିନ ବ୍ରତଟିକୁ ହାତରୁ କାଢ଼ି ରଖିଦେଉଛନ୍ତି ଏବଂ ଆମିଷ ଖାଇସାରିଲା ପରେ ତା ପରଦିନ ପୁନଶ୍ଚ ବ୍ରତ ପରିଧାନ କରୁଛନ୍ତି। ଏପରି କରନ୍ତୁ ନାହିଁ। ମାଆଙ୍କର ବ୍ରତକୁ ସଂକଳ୍ପ କରି ଯଦି ଥରେ ଧାରଣ କରନ୍ତି, ତେବେ ନିହାତି ଭାବରେ କିଛି ନୀତି ନିୟମ ମଧ୍ୟ ପାଳନ କରିବାକୁ ହୋଇଥାଏ। ସେଥିରେ ହିଁ ଆପଣମାନଙ୍କର ମଙ୍ଗଳ ହୋଇଥାଏ। ଯେଉଁମାନେ ବ୍ରତ କରୁଛନ୍ତି ମହିଳାମାନେ ଏହି ଦିନ ଶ୍ୱେତଶୁକ୍ଳ ବସ୍ତ୍ର ପରିଧାନ କରନ୍ତୁ। କଳା ରଙ୍ଗର ବସ୍ତ୍ର, ଚିରା ଫଟା ବସ୍ତ୍ର ପରିଧାନ କରନ୍ତୁ ନାହିଁ। ସାତ୍ତ୍ୱିକ ଆହାର କରନ୍ତୁ। ଆମିଷ ଭୋଜନ କରନ୍ତୁ ନାହିଁ। ମନରେ ନିଷ୍ଠା, ଆଗ୍ରହ, ଭାବ ଭକ୍ତି ରଖି ମାଆଙ୍କୁ ଆବାହନ କରି ବ୍ରତ ପୂଜାଟି କରାନ୍ତୁ। ସମସ୍ତ ପ୍ରକାର ମାନସିକ ମଧ୍ୟ ସିଦ୍ଧି ହେବ। ବ୍ରତ ପୂଜା ଦିନ ମାଆଙ୍କୁ 10 କେରା ଦୁବ ଅର୍ପଣ କରନ୍ତୁ। ଯାହା ମାନସିକ କରିବେ ନିହାତି ପ୍ରାପ୍ତ କରିବେ। ଦେଖିବାକୁ ଗଲେ ଯେଉଁମାନେ ସୁଦଶା ବ୍ରତ କରୁଛନ୍ତି, ବର୍ଷର ଯେଉଁ ମାସରେ ପଡ଼ିଲେ ମଧ୍ୟ କରିବା ଉଚିତ। ଯଦି ମାଆଙ୍କ ପ୍ରତି ମନରେ ଭକ୍ତି ଓ ଆଗ୍ରହ ଅଛି, ଯେଉଁ ମାସରେ ସୁଦଶା ବ୍ରତ ପଡ଼ିଲେ ମଧ୍ୟ କରିବାକୁ ଇଚ୍ଛା ହୋଇଥାଏ। ତେଣୁ ଯେଉଁମାନେ ଆଗରୁ ସୁଦଶା ବ୍ରତ କରୁଛନ୍ତି, ଏହି ପୌଷ ମାସରେ ପଡ଼ୁଥିବା ସୁଦଶା ବ୍ରତଟିକୁ ନିହାତି ଭାବରେ କରିବେ। କିନ୍ତୁ ଯେଉଁମାନେ ନୂଆ କରି ବ୍ରତ କରିବା ପାଇଁ ଚାହୁଁଛନ୍ତି, ଏହି ପୌଷ ମାସରେ ପଡ଼ୁଥିବା ସୁଦଶା ବ୍ରତଟି ସେମାନେ କରିବେ ନାହିଁ। କାରଣ ଶୁକ୍ଳପକ୍ଷ ଦଶମୀ ଯୁକ୍ତ ହେବା ସହ ଯଦି ସେଇଦିନ ପାଞ୍ଜିରେ ବିବାହର ଯୋଗ ଦେଖାଉଥିବ ଓ ପାଞ୍ଜିରେ ନୂତନ ବ୍ରତଧାରୀ ବ୍ରତ କରିବେ ବୋଲି ଉଲ୍ଲେଖ ଥିବ, ତାହେଲେ ଯାଇ ନୂତନ ବ୍ରତଧାରୀମାନେ ବ୍ରତ କରିପାରିବେ। ଏବଂ ପୌଷ ମାସ ଫମ୍ପା ମାସ ଭାବରେ ଜଣାଯାଏ। ତେଣୁ ଏହି ବର୍ଷର ଏହି ଜାନୁଆରୀ 9 ତାରିଖରେ ପଡ଼ୁଥିବା ସୁଦଶା ବ୍ରତଟିକୁ ଯେଉଁମାନେ ଆଗରୁ କରୁଛନ୍ତି, ସେଇମାନେ ହିଁ ବ୍ରତଟି କରିବେ, କିନ୍ତୁ ନୂଆ ବ୍ରତଧାରୀମାନେ ଆଦୌ କରିବେ ନାହିଁ। ଯେଉଁମାନେ ନୂଆ କରି ବ୍ରତ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସାଧାରଣତଃ ମାଘ, ବୈଶାଖ, ଜ୍ୟେଷ୍ଠ ଆଦି ଶୁଭ ମାସରେ ଯଦି ସୁଦଶା ବ୍ରତ ପଡ଼ିଥାଏ, ତେବେ ସେହି ମାସରେ ହିଁ ଆରମ୍ଭ କରିବା ଉଚିତ। କାରଣ ଶୁଭ ମାସରେ ବ୍ରତ ଆରମ୍ଭ କରିଲେ, ସୁଦଶା ବ୍ରତ ରଖିଲେ ସୁଖ ସୌଭାଗ୍ୟ ବୃଦ୍ଧି ହେବା ସହ ଶୁଭଫଳ ପ୍ରଦାନ ହୋଇଥାଏ ବୋଲି ଶାସ୍ତ୍ରରେ କୁହାଯାଇଛି। ଏହାଛଡ଼ା ସୁଦଶା ବ୍ରତ ଯେଉଁମାନଙ୍କ ଘରେ ପୂର୍ବପୁରୁଷରୁ କରୁଛନ୍ତି, ପୂର୍ବପୁରୁଷରୁ ରହିଛି, ସେଇମାନେ ହିଁ କରନ୍ତୁ। କିନ୍ତୁ ସମସ୍ତେ କରୁଛନ୍ତି, ଆମେ ମଧ୍ୟ ସୁଦଶା ବ୍ରତ କରିବା, ମାଆଙ୍କର କୃପା ପାଇବା, ଏହା ଭାବି କରନ୍ତୁ ନାହିଁ। ଯାହା ଘରେ ସୁଦଶା ବ୍ରତ ପାଳନ ଅଛି, ସେଇମାନେ ହିଁ ବ୍ରତଟି କରନ୍ତୁ। ଯଦି ଜାଣିନାହାନ୍ତି, ନିଜର ଗୁରୁଜନମାନଙ୍କ ଠାରୁ ପଚାରି ବୁଝି କରନ୍ତୁ। ଏବଂ ଯାହା ଘରେ ଏହି ବ୍ରତଟି ନାହିଁ, ଆଦୌ କରନ୍ତୁ ନାହିଁ। ଯେକୌଣସି ବ୍ରତ ଯଦି ଘରେ ନାହିଁ, ଆଦୌ କରନ୍ତୁ ନାହିଁ। ମାଆଙ୍କ ପ୍ରତି ଆପଣଙ୍କ ମନରେ ଅଶେଷ ଭକ୍ତି ଅଛି, ସ୍ନେହ ଅଛି, ତାହେଲେ ସେଦିନ ମାଆଙ୍କର ପୂଜା ଆରାଧନା ନିଷ୍ଠାରେ କରନ୍ତୁ, କିନ୍ତୁ ଉପବାସ ବ୍ରତ ରଖି ବ୍ରତ ପୂଜା କରନ୍ତୁ ନାହିଁ। ଏ ଥିଲା ସୁଦଶା ବ୍ରତର କିଛି ଦିବ୍ୟ ସୂଚନା। ଏବେ ଆସନ୍ତୁ ଦେଖିବା ଶାମ୍ବ ଦଶମୀର କିଛି ପୂଜାବିଧି। ପୌରାଣିକ କଥା ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଏବଂ ଜାମ୍ବବତୀଙ୍କର ପୁତ୍ର ଶାମ୍ବ ଥିଲେ ଓ ଶାମ୍ବ ଦେଖିବାକୁ ଅତ୍ୟନ୍ତ ସୁନ୍ଦର ଥିଲେ। କିନ୍ତୁ ଏକଦା ଭଗବାନ ଶ୍ରୀକୃଷ୍ଣଙ୍କର ଅଭିଶାପରେ ଶାମ୍ବ କୁଷ୍ଠବ୍ୟାଧିରେ ଆକ୍ରାନ୍ତ ହୋଇଥିଲେ। ଶାମ୍ବଙ୍କର ସମ୍ପୂର୍ଣ୍ଣ ଶରୀର କୁଷ୍ଠବ୍ୟାଧିରେ ଭରି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶରେ ଏବଂ ଦେବର୍ଷି ନାରଦଙ୍କର ପରାମର୍ଶ କ୍ରମେ ଶାମ୍ବ ଭଗବାନ ସୂର୍ଯ୍ୟନାରାୟଣଙ୍କର ପୂଜା ଆରାଧନା ଓ ତପସ୍ୟା ଆରମ୍ଭ କରିଥିଲେ। ଶାମ୍ବ ଭଗବାନ ସୂର୍ଯ୍ୟନାରାୟଣଙ୍କର ଏହି ଆରାଧନାଟି ଓଡ଼ିଶାର ଶାମ୍ବ କ୍ଷେତ୍ର ବା ସୂର୍ଯ୍ୟକ୍ଷେତ୍ରରେ ହିଁ କରିଥିଲେ। ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କର ଦୀର୍ଘଦିନ ଧରି ଶାମ୍ବ ପୂଜା ଆରାଧନା କରିବା ଦ୍ୱାରା ଏହି ପବିତ୍ର ପୌଷ ଶୁକ୍ଳ ଦଶମୀ ଦିନ ଏହି କୁଷ୍ଠବ୍ୟାଧିରୁ ମୁକ୍ତି ପାଇଥିଲେ। ତେଣୁ ଏହି ପୌଷ ଦଶମୀକୁ ଶାମ୍ବ ଦଶମୀ ବୋଲି କୁହାଯାଏ। ଏବଂ ସେହିଦିନଠାରୁ ଏହି ପୌଷ ଦଶମୀରେ ସୂର୍ଯ୍ୟନାରାୟଣଙ୍କୁ ପୂଜା ଆରାଧନା କରିବାର ବିଶେଷ ବିଧି ରହିଛି। ଏବଂ ଏହା ସହ ଅନ୍ୟ ଏକ ପୌରାଣିକ କଥା ହେଲା ଯେ ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ପ୍ରଦ୍ୟୁମ୍ନ ଏହି ଦିନ ଶମ୍ବରାସୁରକୁ ବଧ କରିଥିଲେ। ତେଣୁ ଏହାକୁ ମଧ୍ୟ ସମ୍ବର ଦଶମୀ କୁହାଯାଏ। ଏବଂ ଅନ୍ୟ ଶାସ୍ତ୍ର ଅନୁସାରେ ଗୌତମ ନାମରେ ଜଣେ ବିପ୍ର ଥିଲେ ଏବଂ ତାଙ୍କ ପତ୍ନୀଙ୍କ ନାମ ପଦ୍ମମୁଖୀ ଥିଲା। ଉଭୟ ବହୁ ବର୍ଷ ପର୍ଯ୍ୟନ୍ତ ନିସନ୍ତାନ ହୋଇ ରହିଥିଲେ ଏବଂ ଉଭୟ ବହୁ ବର୍ଷ ଧରି ତପସ୍ୟା କରିବା ଦ୍ୱାରା ତିନୋଟି ପୁତ୍ର ସନ୍ତାନ ପ୍ରାପ୍ତ କରିଥିଲେ। କିନ୍ତୁ ତିନି ଜଣ ପୁତ୍ର କମ୍ ବୟସରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଗୌତମଙ୍କର ଉପଦେଶ କ୍ରମେ ପଦ୍ମମୁଖୀ ସୂର୍ଯ୍ୟକ୍ଷେତ୍ରରେ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କର ଆରାଧନା କରିଥିଲେ ଏବଂ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କ କୃପାରୁ ଏକ ପୁତ୍ର ସନ୍ତାନ ମଧ୍ୟ ପ୍ରାପ୍ତ କରିଥିଲେ। ପଦ୍ମମୁଖୀ ଭଗବାନ ସୂର୍ଯ୍ୟନାରାୟଣଙ୍କର ଏହି ସୂର୍ଯ୍ୟ ପୂଜାଟି ଏହି ପୌଷ ଦଶମୀ ତିଥିରେ ହିଁ ଆରମ୍ଭ କରିଥିଲେ। ତେଣୁ ଏହି ଶାମ୍ବ ଦଶମୀ ପୂଜାଟି ସାଧାରଣତଃ ଘରର ବିବାହିତା ମହିଳାମାନେ କିମ୍ବା ମାଆମାନେ ସନ୍ତାନ ପ୍ରାପ୍ତି ଏବଂ ନିଜ ସନ୍ତାନର ଦୀର୍ଘାୟୁ କାମନା କରି ଏବଂ ଦୁରାରୋଗ୍ୟରୁ ସନ୍ତାନମାନଙ୍କୁ ଆରୋଗ୍ୟ ପ୍ରାପ୍ତ କରାଇବା ପାଇଁ କରିଥାନ୍ତି। ଏହି ଦିନ ପୂଜାବିଧିରେ ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ 7ଟି ମଣ୍ଡଳ କଟାଯାଇଥାଏ। ସାତ ବର୍ଣ୍ଣର ନାଲି ଫୁଲ ସହିତ ସାତ ବର୍ଣ୍ଣର ଫଳ ଓ ସାତ ବର୍ଣ୍ଣର ପିଠା କରି ଏବଂ ସମସ୍ତ ପରିବାର ସମ୍ମିଶ୍ରଣରେ ଏକ ଘାଣ୍ଟ ତରକାରୀ ପ୍ରସ୍ତୁତ କରି ତିନି ଧୂପରେ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କର ପୂଜା କରିବାର ବିଧି ରହିଅଛି। ଯେଉଁମାନେ ଏହି ଉପବାସଟି କରୁଛନ୍ତି, ସକାଳୁ ନିଜର ନିତ୍ୟକର୍ମ ସମାପନ କରି ମନରେ ଶାମ୍ବ ଦଶମୀ ଉପଲକ୍ଷେ ସଂକଳ୍ପ ରଖି ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ପ୍ରାତଃ ସମୟରେ ଜଳ, କଞ୍ଚା କ୍ଷୀର ଆଦିର ଅର୍ଘ୍ୟ ଅର୍ପଣ କରି ବାଳଭୋଗ ବା ପ୍ରାତଃ ଭୋଗଟି କରିବା ଉଚିତ। ପ୍ରାତଃ ସମୟ ଭୋଗଟି ବାଳଭୋଗ, ମଧ୍ୟାହ୍ନ ଧୂପରେ ହୋଇଥିବା ଭୋଗଟି ଶଙ୍କୁଡ଼ି ଭୋଗ ଏବଂ ସନ୍ଧ୍ୟା ଅର୍ଥାତ ତ୍ରିସନ୍ଧ୍ୟା ପୂର୍ବରୁ ସୂର୍ଯ୍ୟାସ୍ତ ସମୟରେ ଯେଉଁ ପୂଜାଟି ହୋଇଥାଏ, ସନ୍ଧ୍ୟା ଧୂପ ବୋଲି କୁହାଯାଇଥାଏ। ଏହିପରି ତିନୋଟି ଧୂପ ଭଗବାନଙ୍କ ପାଇଁ କରାଯାଇଥାଏ। ଏହି ପବିତ୍ର ଶାମ୍ବ ଦଶମୀରେ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ନିଷ୍ଠାରେ ପୂଜା ଆରାଧନା କଲେ ଘରର ସମସ୍ତ ସଦସ୍ୟ ନିରୋଗ ହୋଇ ରହିଥାନ୍ତି।
ଏବଂ ଯେଉଁମାନେ ଅପୁତ୍ରିକ ନିସନ୍ତାନ ଅଟନ୍ତି, ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କ କୃପାରୁ ସନ୍ତାନ ପ୍ରାପ୍ତି ମଧ୍ୟ କରିଥାନ୍ତି। ଏହି ଶାମ୍ବ ଦଶମୀ ପୂର୍ବଦିନଠାରୁ ଘରଦ୍ୱାର ଲିପାପୋଛା କରାଯାଇଥାଏ ଏବଂ ଯେଉଁ ସ୍ଥାନରେ ସୂର୍ଯ୍ୟନାରାୟଣଙ୍କୁ ପୂଜା ଆରାଧନା କରିବେ, ସେହି ସ୍ଥାନଟିକୁ ନାଲି ରଙ୍ଗର ଗେରୁମାଟି ଦ୍ୱାରା ଲିପି ସଫା କରାଯାଇଥାଏ। ଯେଉଁ ସ୍ଥାନରେ ସୂର୍ଯ୍ୟନାରାୟଣଙ୍କ ପୂଜା ପାଇଁ ଆୟୋଜନ କରୁଛନ୍ତି, ଯେପରି ସେହି ସ୍ଥାନରେ ସୂର୍ଯ୍ୟନାରାୟଣଙ୍କର ସମ୍ପୂର୍ଣ୍ଣ ସୂର୍ଯ୍ୟକିରଣ ପଡ଼ୁଥିବ, ସେହିପରି ସ୍ଥାନକୁ ବାଛିବା ଉଚିତ। ଘରର ଅଗଣା କିମ୍ବା ମା ବୃନ୍ଦାବତୀଙ୍କର ଆସ୍ଥାନ, ଯେକୌଣସି ଗୋଟିଏ ସ୍ଥାନରେ ଏହି ପୂଜାଟି ଆୟୋଜନ କରିବେ ଏବଂ ଶାମ୍ବ ଦଶମୀ ଦିନ ସେହି ସ୍ଥାନରେ ପିଢ଼ାଟିଏ ରଖିବେ। ପିଢ଼ା ଉପରେ ନାଲି ରଙ୍ଗର ଛିଟ ବସ୍ତ୍ରଟିଏ ପକାଇ ତା ଉପରେ ସୂର୍ଯ୍ୟନାରାୟଣଙ୍କର ଛବିଟିଏ ମୁରୁଜରେ ଆଙ୍କିବା ଉଚିତ ଏବଂ ସେହି ପିଢ଼ା ଓ ଛିଟ ବସ୍ତ୍ର ଓ ସୂର୍ଯ୍ୟନାରାୟଣଙ୍କର ଛବି ଉପରେ ଗୁଆଟିଏ ସୂର୍ଯ୍ୟନାରାୟଣଙ୍କ ନାମରେ ସ୍ଥାପନା କରି ପୂଜାଟିକୁ ଆରମ୍ଭ କରାଯିବା ଉଚିତ। ଗୁଆରେ ନାଲି ରଙ୍ଗର ପୁଷ୍ପ, ସିନ୍ଦୁର, ଚନ୍ଦନ ଆଦି ଲାଗି କରିବା ଉଚିତ। କଳସଟିଏ ସ୍ଥାପନା କରିବେ। ପଞ୍ଚଦେବତାଙ୍କୁ ଆବାହନ କରି ପଞ୍ଚ ଉପଚାର ବିଧିରେ ଧୂପ, ଦୀପ, ଗନ୍ଧପୁଷ୍ପ ଇତ୍ୟାଦି ଲାଗି କରି ଭଗବାନଙ୍କୁ ଆରାଧନା କରି ପ୍ରାତଃ ସମୟରେ ପୂଜାଟିକୁ କରାଯାଏ। ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କର ନାଲି ରଙ୍ଗର ପୁଷ୍ପରେ ଅଧିକ ପ୍ରିୟ ହୋଇଥାଏ। ତେଣୁ ଏହି ପବିତ୍ର ଦିନରେ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ନାଲି ଫୁଲଟିଏ ଅର୍ପଣ କଲେ ଅନେକ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଯଦି ରବି ମହାଗ୍ରହଙ୍କର ଦଶା ଭୋଗୁଥାନ୍ତି, ତେବେ ଏହି ଦିନ ଏହିପରି ନାଲି ରଙ୍ଗର ପୁଷ୍ପ ଅର୍ପଣ କରି ସୂର୍ଯ୍ୟନାରାୟଣଙ୍କୁ ଯଦି ଛୋଟିଆ ପୂଜା ଆରାଧନାଟିଏ କରିବେ, ଅନେକାଂଶରେ ସେଥିରୁ ଆପଣ ମୁକ୍ତି ପାଇଥାନ୍ତି। ଏବଂ ସେହି ପିଢ଼ା ଆଗରେ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କର ସୂର୍ଯ୍ୟମଣ୍ଡଳଟିଏ କାଟିବେ ଏବଂ ସେହି ମଣ୍ଡଳମାନଙ୍କରେ ନିଜ ସନ୍ତାନମାନଙ୍କ ନାମରେ ସାତବର୍ଣ୍ଣର ପିଠା, ବିଭିନ୍ନ ପ୍ରକାର ସୁସ୍ୱାଦୁ ପାଚିଲା ଫଳ, ମିଠା ଇତ୍ୟାଦିକୁ ରଖି କଦଳୀପତ୍ର ରଖି ପୂଜା ଆରାଧନା କରାଯାଏ ଏବଂ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ଜଳ, କଞ୍ଚା କ୍ଷୀର, ଗୁଡ଼ ଜଳ ଆଦି ଦ୍ୱାରା ଅର୍ଘ୍ୟ ଦେଇ ସୂର୍ଯ୍ୟନାରାୟଣଙ୍କୁ ପୂଜା ଆରାଧନାଟି କରାଯାଏ। ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣ ଅର୍ଘ୍ୟର ଦେବତା ଅଟନ୍ତି। ତେଣୁ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ଦେବା ସମୟରେ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କ ଜଳଦାନ ମନ୍ତ୍ର ଓ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ ସହିତ ଅର୍ଘ୍ୟ ଦିଆଯାଇ ପ୍ରାତଃ ବାଳଭୋଗ ପୂଜାଟିକୁ ସମାପନ କରାଯାଇଥାଏ। ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କର ଗାୟତ୍ରୀ ମନ୍ତ୍ରଟି ହେଲା ଓମ୍ ଆଦିତ୍ୟାୟ ବିଦ୍ମହେ ଦିବାକରାୟ ଧୀମହି ତନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଏବଂ ମଧ୍ୟାହ୍ନ ସମୟରେ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କର ମୁଖ୍ୟ ପୂଜାଟି କରାଯାଇଥାଏ, ଯାହା ଏହି ଶାମ୍ବ ଦଶମୀର ମୁଖ୍ୟ ପୂଜାଟି ହୋଇଥାଏ। ପୁନଶ୍ଚ ମଧ୍ୟାହ୍ନ ଧୂପରେ ଧୂପ ଦୀପ ଲାଗି କରିବେ। ମଧ୍ୟାହ୍ନ ଧୂପରେ ଶଙ୍କୁଡ଼ି ଭୋଗ ସହିତ ପିଠା, ମିଠା ସହିତ ଏକ ଘାଣ୍ଟ ତରକାରୀ, ଯାହାକୁ ଘୁଡ଼ୁଘୁଡ଼ିଆ ତରକାରୀ କୁହାଯାଇଥାଏ, ସେସବୁକୁ ଭୋଗ ଆକାରରେ ଲାଗି କରାଯାଇଥାଏ। ଧୂପ ଦୀପ ସହିତ ଆଳତି ଲାଗି କରି ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ଆରାଧନା କରାଯାଏ। ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣ ସକଳ ଶକ୍ତିର ଆଧାର ଅଟନ୍ତି। ଭଗବାନ ତ୍ରିଦେବ ଯଥା ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ସ୍ୱରୂପ ବୋଲି ମଧ୍ୟ କୁହାଯାଏ। ତେଣୁ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ନିଷ୍ଠାରେ ଏହି ଦିନ ଆରାଧନା କଲେ ଜୀବନରୁ ସବୁ ରିଷ୍ଟ କଷ୍ଟ ଦୂର ହେବା ସହିତ ସୁଖ ସୌଭାଗ୍ୟ ମିଳିଥାଏ। ପରିବାର ସମସ୍ତେ ସୁଖ ଶାନ୍ତିରେ ନିବାସ କରିଥାନ୍ତି। ମୁଖ୍ୟତଃ ଚର୍ମ ରୋଗରୁ ରକ୍ଷା ମିଳିଥାଏ ଓ ମୁକ୍ତି ମିଳିଥାଏ। ଏହିପରି ତିନି ଧୂପରେ ପୂଜାଟି ହୋଇଥାଏ। କିଛି କିଛି ପରିବାରରେ ମଧ୍ୟ ସନ୍ଧ୍ୟା ଧୂପର ଭୋଗଟି ମଧ୍ୟାହ୍ନ ଧୂପରେ ମଧ୍ୟ କରାଯାଇଥାଏ। କିନ୍ତୁ ସନ୍ଧ୍ୟା ଧୂପଟି ବାସ୍ତବରେ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣ ଅସ୍ତ ହେବା ପୂର୍ବରୁ ହିଁ ହୋଇଥାଏ। ସନ୍ଧ୍ୟା ଧୂପରେ ମଧ୍ୟ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ସୂର୍ଯ୍ୟାସ୍ତ ସମୟରେ ଏକ ମୋଟା ଚକୁଳି, ଅର୍ଥାତ୍ ଯାହାକୁ ବୁଢ଼ା ଚକୁଳି କୁହାଯାଏ, ତାହାକୁ ପ୍ରସ୍ତୁତ କରି ପୂଜା କରି ସୂର୍ଯ୍ୟନାରାୟଣଙ୍କୁ ପୂଜା କରାଯାଇଥାଏ। ଆମ ଓଡ଼ିଆଙ୍କର ଏମିତି କିଛି ବିଧି ରହିଛି ଯେ ଯେଉଁ ବିଧି ଗୁଡ଼ିକ ହେଲା, କିଛି ପର୍ବପର୍ବାଣି ସମସ୍ତଙ୍କ ଘରେ ନଥାଏ। ତେଣୁ ଯଦି ଏହି ଶାମ୍ବ ଦଶମୀଟି ଯାହା ଘରେ ନାହିଁ, ସେମାନେ ଆଦୌ ଏହି ଶାମ୍ବ ଦଶମୀ ପୂଜାଟି କରନ୍ତୁ ନାହିଁ। ଯାହା ଘରେ ଅଛି, ସେମାନେ ବହୁ ନିଷ୍ଠାରେ କରନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କର ଅଶେଷ କୃପା ପ୍ରାପ୍ତ କରନ୍ତୁ। ଯାହା ଘରେ ନାହିଁ, ଯଦି କରିବା ପାଇଁ ଚାହୁଁଛନ୍ତି, କେବଳ ସୂର୍ଯ୍ୟନାରାୟଣଙ୍କୁ ଜଳ, ଗୁଡ଼ ଜଳ, କ୍ଷୀର, ନାଲି ରଙ୍ଗର ପୁଷ୍ପ ଆଦି ଅର୍ପଣ କରି ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରି ସୂର୍ଯ୍ୟନାରାୟଣଙ୍କର ସାଧାରଣ ପୂଜାଟି କରିପାରିବେ। କିନ୍ତୁ ତିନି ଧୂପରେ ପୂଜାଟି ଆଦୌ କରିବେ ନାହିଁ କିମ୍ବା ଉପବାସ ରହିବେ ନାହିଁ। ଏ ଥିଲା ସୁଦଶା ବ୍ରତ ଏବଂ ଶାମ୍ବ ଦଶମୀ ପୂଜାର କିଛି ବିଶେଷ ବିଧିବିଧାନ। ଯଦି ଆପଣମାନଙ୍କୁ ଆମର ଏହି ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ସମସ୍ତଙ୍କ ପାଖକୁ ସେୟାର କରିବେ ଏବଂ ଭିଡ଼ିଓକୁ ନେଇ ନିହାତି ଗୋଟିଏ କମେଣ୍ଟ କରିବେ। ଏବଂ ଏହିପରି କିଛି ଦିବ୍ୟ ସୂଚନା ଜାଣିବା ପାଇଁ ନିହାତି ଆମ ଚ୍ୟାନେଲ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।